ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ 24 ଘଣ୍ଟାରେ 4 ଶିଶୁ ଓ 18 ଦିନରେ 13ଟି ଶିଶୁଙ୍କୁ ମୃତ୍ୟୁ ଘଟଣା ବର୍ତ୍ତମାନ ବିଚଳିତ କରିଛି ସମସ୍ତଙ୍କୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିଡିଏମଓ ସୁଜାତାରାଣୀ ମିଶ୍ରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏଡିଏମଓ ଭାବରେ ବଦଳି ଦିଆଯାଇଛି। କେନ୍ଦୁଝର ଏଡିଏମଓ କିଶୋର ଚନ୍ଦ୍ର ପୃଷ୍ଟିଙ୍କୁ କେନ୍ଦୁଝର ସିଡିଏମଓ ଭାବରେ ଦାୟିତ୍ୱ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକୁ ନେଇ ଅଭିଭାବକମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ମେଡିକାଲ ଆଗରେ ମଧ୍ୟ ଧାରଣା ଦେଇଛନ୍ତି। ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଏସ୍ଏନ୍ସିୟୁ ବିଭାଗରେ ବର୍ତ୍ତମାନ 24 ଘଣ୍ଟାରେ 4 ଶିଶୁର ମୃତ୍ୟୁକୁ ନେଇକି ବର୍ତ୍ତମାନ 18 ଦିନରେ 13ଟି ଶିଶୁଙ୍କର ମୃତ୍ୟୁ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ସିଡିଏମଓ ସୁଜାତାରାଣୀ ମିଶ୍ରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଡିଏମଓ ଭାବରେ ବଦଳିର ନିର୍ଦ୍ଦେଶ ମଧ୍ୟ ଦିଆଗଲାଣି। କେନ୍ଦୁଝର ଏଡିଏମଓ କିଶୋର ଚନ୍ଦ୍ର ପୃଷ୍ଟିଙ୍କୁ କେନ୍ଦୁଝର ସିଡିଏମଓ ଭାବରେ ଦାୟିତ୍ୱ ଗ୍ରହଣ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଘଟଣାକୁ ନେଇକି ଅଭିଭାବକମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ମେଡିକାଲ ଆଗରେ ମଧ୍ୟ ବର୍ତ୍ତମାନ ଧାରଣା ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଗୋଟେ ଡାକ୍ତରଖାନାର କଥା ଉଠିଥାଏ, ସବୁଠାରୁ ମୁଖ୍ୟ ହେଲା ଶିକ୍ଷା, ଗୋଟେ ପଟେ ହେଲା ଚିକିତ୍ସା। ବର୍ତ୍ତମାନ ଦୁଇଟା ବିଭାଗରେ ଯେତେବେଳେ ସବୁକିଛି ସୁବିଧା ଯୋଗାଇ ଦିଆଯାଉଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗରେ କୋଉଠି କମି ରହିଯାଉଛି, ଯୋଉଥିପାଇଁ କି ଏମିତି ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି? ବର୍ତ୍ତମାନ ଅଭୟ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହେଇଗଲେଣି। ଅଭୟ, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ସରକାର ଯୋଜନା ପରେ ଯୋଜନା କରୁଛନ୍ତି ଆଉ ଯୋଜନାରେ ସବୁକିଛି ବିଭାଗକୁ ମଧ୍ୟ ନେଉଛନ୍ତି, ଆଉ ସବୁଠାରୁ ମୂଳ ବିଭାଗ ହେଲା ସ୍ୱାସ୍ଥ୍ୟ ବିଭାଗ, ଆଉ ତା ମଧ୍ୟରେ ଏସ୍ଏନ୍ସି ବିଭାଗକୁ ଦେଖନ୍ତୁ, ଆଉ ବର୍ତ୍ତମାନ 24 ଘଣ୍ଟାରେ 4 ଶିଶୁ, 18 ଦିନରେ 13 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା ନିହାତି ଭାବରେ ବିଚଳିତ କରୁଛି ସବୁ ସମସ୍ତଙ୍କୁ।
ଦେଖନ୍ତୁ, ନିଶ୍ଚୟ ରୂପରେ ଦାୟିତ୍ୱ କେହି ନିଭାଇ ନାହାନ୍ତି, ସେ ଡାକ୍ତରଙ୍କ ଅବହେଳା ହଉ ବା ଚିକିତ୍ସାର ଅବହେଳା, ଯାହାଫଳରେ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ନିଶ୍ଚୟ ରୂପରେ ଆମର ଯୋଉ କେନ୍ଦୁଝର ଯୋଉ ସିଡିଏମଓ ଥିଲେ ସୁଜାତାରାଣୀ ପଣ୍ଡାଙ୍କୁ ନବରଙ୍ଗପୁର ଏଡିଏମ ଦାୟିତ୍ୱ ଭାବରେ ଦେଇଛନ୍ତି ଏବଂ କିଶୋର ଚନ୍ଦ୍ର ପୃଷ୍ଟି ଯୋଉ ଏଡିଏମ ଦାୟିତ୍ୱ ଥିଲେ ମେଡିକାଲ, ତାକୁ ଏଠି ସିଡିଏମ ଦାୟିତ୍ୱ ଦିଆଗଲା। ନିଶ୍ଚୟ ରୂପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଜାଣିପାରିଲା ଯେ କିଛି ନା କିଛି ଅବହେଳା ହେଇଛି। ଦେଖନ୍ତୁ, ଯୋଉ କହିବା କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ପରିସରରେ ଥିବା ମାତୃ ଓ ଶିଶୁ ବିଭାଗରେ 18 ଦିନରେ 13 ଜଣ ଶିଶୁ ମରିବା ଏବଂ 24 ଘଣ୍ଟାରେ 4 ଜଣ ଶିଶୁଙ୍କ ମୃତ୍ୟୁ ଘଟଣା ଘଟିବା ପରେ ନିଶ୍ଚୟ ପରିବାର ଲୋକମାନେ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ଭଙ୍ଗାରୁଜା କରିଥିଲେ ଏବଂ ତାଙ୍କ ନାଁରେ ଲିଖିତ ଅଭିଯୋଗ ମଧ୍ୟ ଟାଉନ ଥାନାରେ କରିଥିଲେ। ଏହାପରେ କେନ୍ଦୁଝର ଜିଲ୍ଲାର ଓକିଲ ସଂଘ କୁହନ୍ତୁ, ବିଜେପି କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ ମଧ୍ୟ ଆସିକି ସିଡିଏମଓ ସହିତ ଆଲୋଚନା କରିଥିଲେ। ତା ପୂର୍ବରୁ ଦୁଇ ଦୁଇ ଟିମ୍ ପ୍ରତିନିଧି ଦଳ ଆସିକି ମଧ୍ୟ ଘଟଣାସ୍ଥଳରେ ଏସ୍ଏନ୍ସିୟୁ ଯାଞ୍ଚ କରିଥିଲେ, ଏଡିଏମଙ୍କ ସହିତ ଆଲୋଚନା କରିଥିଲେ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ସେଥିରୁ ସ୍ପଷ୍ଟ ରୂପରେ
ବର୍ତ୍ତମାନ ପର୍ଯ୍ୟାୟରେ ତ ଅଭୟ ବଦଳି ତ କରାଗଲା, ହେଲେ ଯେତେବେଳେ ବଦଳି କରାଗଲା, ଏତେ ସବୁ ଘଟଣା ଘଟିଗଲା, ସେତେବେଳେ ତାଙ୍କୁ ପ୍ରଶ୍ନ ଉଠିନଥିଲା କୋଉଥିପାଇଁ, କୋଉ ଅବହେଳା ପାଇଁ ଏତେ ଶିଶୁର ମୃତ୍ୟୁ?
ନିଶ୍ଚୟ ରୂପରେ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ନିଶ୍ଚୟ ରୂପରେ ଜାଣିପାରିଲା କିଛି ନା କିଛି ଅବହେଳା ରହିଛି। କିନ୍ତୁ ସିଡିଏମଓ ତା ପୂର୍ବରୁ ଡାକ୍ତରମାନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ, କହିଥିଲେ ବେଡର ଅଭାବ ରହିଛି, ଡାକ୍ତରଙ୍କ ସଂଖ୍ୟା ଅଭାବ ରହିଛି, ରୋଗୀ ଅଧିକ ଆସୁଛନ୍ତି, ତେଣୁ ଏସ୍ଏନ୍ସିୟୁର ଚାପ ବଢିଛି ଏବଂ ଶିଶୁ ମୃତ୍ୟୁ ଗୁଡାକୁ ସେ ହାଲୁକା ଭାବରେ ଗ୍ରହଣ କରିଥିଲେ। କିନ୍ତୁ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ନିଶ୍ଚୟ ରୂପରେ ଏ ଘଟଣା ତଦନ୍ତ କରିକି ତାଙ୍କୁ ରିପୋର୍ଟ ପାଇବା ପରେ ନିଶ୍ଚୟ ରୂପେ ଜାଣିପାରିଛି କୋଉଠି ନା କୋଉଠି ଅବହେଳା ରହିଛି, ଯାହାଫଳରେ 24 ଘଣ୍ଟା ଭିତରେ 4 ଜଣ ଶିଶୁ ମୃତ୍ୟୁ ଘଟିଥିଲା ଏବଂ 18 ଦିନ ଭିତରେ 13 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ନିଶ୍ଚୟ ରୂପରେ ପରିବାର ଲୋକମାନେ ଏବେ ବି ଖୁସି ନୁହନ୍ତି। ସେମାନେ କହୁଛନ୍ତି ସିଡିଏମଓ ଦାୟିତ୍ୱ ନଥିଲା, ଡାକ୍ତରମାନେ ନିଶ୍ଚୟ ରୂପରେ ଏସ୍ଏନ୍ସିର ଯେଉଁମାନେ ଡାକ୍ତରମାନେ ଥିଲେ ସିସିଟିଭି ଯାଞ୍ଚ କରାଯାଉ, କିନ୍ତୁ ସିସିଟିଭି ଯାଞ୍ଚ କରିବା ପୂର୍ବରୁ ସିସିଟିଭି ଗୁଡ଼ିକ ସବୁ ଅଚଳ ହେଇଥିଲା। ତ ନିଶ୍ଚୟ ରୂପରେ କୋଉଠି ନା କୋଉଠି ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କେନ୍ଦୁଝର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ଏବଂ ଯାହାକୁ ନେଇକି ଲୋକମାନେ ଅସନ୍ତୋଷ ହୋଇଥିଲେ, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଥିଲେ। ନିଶ୍ଚୟ ରୂପରେ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଆଜି ଯୋଉ କାର୍ଯ୍ୟକ୍ରମ ନେଇଛି, ସିଡିଏମଓକୁ ବଦଳି କରିଛନ୍ତି ଏବଂ ଯୋଉ ମେଡିକାଲ ଏଡିଏମଓ ଥିଲେ ତାଙ୍କୁ ସିଡିଏମଓ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏତିକି କଲେ ଦାୟିତ୍ୱ ନିଭାଇଲେ ହବ ନାହିଁ। ଆଗକୁ କିପରି ଶିଶୁମାନେ ଏସ୍ଏନ୍ସିୟୁରେ ମାନେ ଭର୍ତ୍ତି ହେଉଛନ୍ତି, ସେମାନେ କେମିତି ଚିକିତ୍ସା ପାଇପାରିବେ, ସୁବିଧାରେ ପାଇପାରିବେ ଏବଂ କୌଣସି ମୃତ୍ୟୁର ହାର ଆଗକୁ ଯେମିତି ନ ବଢେ, ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ନିଶ୍ଚୟ ରୂପରେ ଯତ୍ନବାନ ହେବା କଥା। ଏଥିପ୍ରତି ଖାଲି କେବଳ ସମସ୍ତଙ୍କୁ ଦାୟିତ୍ୱ ରହିଛି, ସେ ଡାକ୍ତରକୁ କୁହନ୍ତୁ, ଏଡିଏମଓ କୁହନ୍ତୁ, ସିଡିଏମଓ, ସମସ୍ତ ଦାୟିତ୍ୱ ରହିଛି। କେବଳ ଖାଲି ଚିକିତ୍ସା କରିକି ଲୋକମାନେ ଆସୁଛନ୍ତି, ଏଠି ଶହ ଶହ ରୋଗୀ ଆସୁଛନ୍ତି, ଡାକ୍ତର ଆଉ ବେଡର ଅଭାବ ବା ଡାକ୍ତରଙ୍କ ଅଭାବ କହିକି ଦୋଷ ଲୁଚେଇ ପାରିବେ ନାହିଁ। ଆପଣମାନେ କେନ୍ଦୁଝର ରହିଛନ୍ତି।
ଦେଖାଯାଉ ଅଭୟ, ବର୍ତ୍ତମାନ ପର୍ଯ୍ୟାୟରେ ତ ପଦକ୍ଷେପ ଗ୍ରହଣ କରାଗଲାଣି, ଆଗାମୀ ପର୍ଯ୍ୟାୟରେ କେତେ ମାତ୍ରାରେ ସୁଧାର ଆସୁଛି ଏଥିରେ। ଧନ୍ୟବାଦ।